ସକାଳୁ ଉଠିକି ଦେଖିଲି ମୋବାଇଲରେ ଜମା ଚାର୍ଜ ନଥିଲା। ତ ଭାବିଲି କ'ଣ କରିବି, ଭିଡ଼ିଓ ତ ଦେଖିବା ଦୂରର କଥା, ଅଫିସ୍ କାମ ବି କରିହେବନି ଫୋନ୍ରେ। ତ ରୋଷେଇ ଘରକୁ ଗଲାବେଳକୁ ଅଲରେଡ଼ି ସେଠି ଗୋଟେ ଫୋନ୍ ଚାର୍ଜରେ ବସିଥିଲା। ଆଉ ଗୋଟେ ରୁମ୍କୁ ଗଲି, ଯାହା ହଉ ସେ ପ୍ଲଗ୍ଟା ଫାଙ୍କା ଥିଲା, ତ ଚାର୍ଜର ଲଗେଇକି ସୁଇଚ୍ ଦେଇକି ଚାର୍ଜ ବସେଇଲି ଫୋନ୍। ତ ଲାଇଫ୍ରେ କିଛି ସେଭ୍ କରନ୍ତୁ ନ କରନ୍ତୁ, ଇଲେକ୍ଟ୍ରିସିଟି ଆଉ ପାଣି ସିଓର ସେଭ୍ କରିବେ, କ'ଣ ପାଇଁ ନା ଏଇଟା ଆମ ପର ଜେନେରେସନ୍ ପାଇଁ ବହୁତ ଭଲ। ତାପରେ ଭାବିଲି କ'ଣ କରିବି, କଇଁଛକୁ ଆଜି ମା ଗାଧେଇ ନଥିଲା। କ'ଣ ପାଇଁ ନା ସକାଳୁ ଆଜି ମା ନିଜେ ଗାଧେଇକି, ଆଜି ମଣ୍ଡେ ବୋଲି ତାର ବହୁତ ବିଜି ଆଜି ସିଏ, କ'ଣ ପାଇଁ ମନ୍ଦିର ବି ଯିବ, ତ ତାକୁ ଟିକେ ସଫା କରିଦେଇକି ଖରାରେ ନେଇକି ରଖିଲି। କ'ଣ ପାଇଁ ନା କଇଁଛମାନଙ୍କ ପାଇଁ ବହୁତ ଭଲ ଖରାରେ ରହିବା ଟିକେ, କ'ଣ ପାଇଁ ନା ସେମାନେ ଟିକେ ଏକ୍ସରସାଇଜ୍ କରିବେ ଆଉ ତାଙ୍କ ବଡି ବି ଗ୍ରୁମିଂ ହେବ। ତାପରେ ମା ସକାଳୁ ଗାଧେଇ ପାଧେଇ ସାରିଥିଲା, ସବୁ କାମ ସାରି ଦେଇଥିଲା, କିନ୍ତୁ ମୁଁ ବ୍ରସ୍ ବି କରିନଥିଲି। ତ ଫଟାଫଟ ବ୍ରସ୍ କଲି, କ'ଣ ପାଇଁ ନା ମାଆକୁ ନେଇକି ମନ୍ଦିର ଯିବାର ଅଛି। ତ ତାପରେ ଦେଖିଲା ବେଳକୁ ଆଜି ଶିବଙ୍କ ବାର ବୋଲି ମା କ୍ଷୀର ନେଇକି ବେଲଗଛରେ ଢାଳୁଥିଲା। ତାପରେ ସଡନ୍ ମନେ ପଡ଼ିଲା ଗାଡ଼ି ପୁରା ଧୂଳି ହେଇଯାଇଛି, ତ ଗାଡ଼ି ଯାଇକି ଟିକେ ପୋଛିଦେଲି। ଯେଉଁ କାଦୁଅ ଲାଗିଛି ତାକୁ ଆଉ କିଛି ଦିନ ପରେ ନହେଲେ ଆଉ କିଛି ଟାଇମ୍ ପରେ ତାକୁ ଧୋଇଦେବା। ତ ସକାଳୁ ମାଆକୁ ନେଇକି ମନ୍ଦିର ଗଲି। ତ ସେଠି ଯେଉଁ ମଣ୍ଡେ ବୋଲି ଯେଉଁ କାଉଡ଼ିଆ ଭାଇମାନଙ୍କୁ ଦେଖିଲି, ସତ କହୁଛି ଗାଇଜ୍, ଆତ୍ମା ପୁରା ଶାନ୍ତି ଲାଗିଲା। ତ ଦେଖା ହେବ ନେକ୍ସଟ ସର୍ଟସରେ। ବାବା ଗାଇଜ୍।